ସେମାନଙ୍କର ସମନ ଅନୁସାରେ ଆମେ ଆସିଥିଲୁ। କାଲି ପାଖାପାଖି 6ଟା ପରେ ସେମାନଙ୍କ ସହିତ ଆମର ଆଲୋଚନା ହେଇଥିଲା। ଯାହା ମିଡ଼ିଆରେ ଆଜି ପ୍ରକାଶ ପାଇଛି 9 ଘଣ୍ଟା 8 ଘଣ୍ଟା ଜେରା ହେଇଛି, ସେମିତି କିଛି ନୁହେଁ। 2-3 ଘଣ୍ଟା ଆଲୋଚନା ହେଇଛି।
ଆଲୋଚନାରେ ଜେରା ମାନେ ଇଡ଼ି ଆଲୋଚନା କରିବା ପାଇଁ ଡାକିଛି
ନାଇଁ, ଆଲୋଚନା ହେଇଛି ତାଙ୍କ ସହିତ। ହଁ, ଆମେ କମ୍ପ୍ଲେନାଣ୍ଟ, ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ କମ୍ପ୍ଲେନ୍ ଦେଇଛୁ, ଆମେ victim, one of the victim ଆମେ ଅଛୁ। ତେଣୁ ଆମ ସହିତ ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବେସିସ୍ରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ। ଆମେ ତା ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ କାଲି ସମ୍ପୂର୍ଣ୍ଣ ହେଇପାରିଲାନି, ଯେହେତୁ ରାତି ହେଇଯାଇଥିଲା। ତେଣୁ ଆଜି ସକାଳୁ ଆମେ ଆସିଛୁ, ତାଙ୍କୁ ତଦନ୍ତରେ କୋଅପରେଟ୍ କରିବୁ। ଯାହା ତଥ୍ୟ ସେ ମାଗିଥିଲେ ଆମେ କାଲି ଦେଇଛୁ, ଆଜି ମଧ୍ୟ ଯାହା ମାଗିବେ ଆମେ ଦେବୁ।
ଆଉ ଗୋଟେ
ଏ ବିଷୟରେ ମୁଁ କହିବି ନାହିଁ, ଜାଣିନି ବିଶେଷ ସେ ଆସିଛନ୍ତି କିଏ ଆସିଛନ୍ତି କିଏ ନା ନାହିଁ। କିନ୍ତୁ ଏ କେସ୍ରେ ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ ଭିକ୍ଟିମ୍ ଅଛୁ, ତେଣୁ ଆମକୁ ଯେଉଁ ତଥ୍ୟ ଦେବାର ଅଛି ବା ସେମାନେ ଯାହା ୱାଣ୍ଟିଂ ରହିଛି ଆମେ ତାକୁ କମ୍ପ୍ଲାଏ କରୁଛୁ ଏବଂ କମ୍ପ୍ଲାଏ।
ପରିଜା ବାବୁ କହୁଛନ୍ତି 3 କୋଟି ଟଙ୍କା।
କେତେ ଟଙ୍କା ପରିଜା କେତେ ଟଙ୍କା ଦେଇଥିଲେ ବୋଲି ଆପଣ ଦେଇଛନ୍ତି?
ଟଙ୍କା ବିଷୟରେ କିଛି ଧାରଣା ନାହିଁ, ପ୍ରାୟ ଦେଇନାହାନ୍ତି ବୋଲି ଆମର ଯେତିକି ଧାରଣା।
ଏ ଯୋଉ ନା ଟଙ୍କା ଯଦି ଦେଇନାହାନ୍ତି
ଆମେ ଯିବୁ, ବର୍ତ୍ତମାନ ଯିବୁ, ଭିତରକୁ ଯାଇଛୁ। ସେ କଥା ଆମେ ଏଫଆଇଆର୍ ଡିଫାଇନ୍ ହେଇଛି, ଡିସ୍କ୍ରାଇବ୍ ହେଇ ସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଯେଉଁ ପ୍ରକାର ବ୍ଲାକମେଲିଂ ଏବଂ କନସ୍ପିରାସି କଥା କୁହାଯାଉଥିଲା, ଏକ୍ସଟର୍ସନ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି।
କଣ ତଥ୍ୟ ଆଜି ଆଜ୍ଞା, କଣ ନୂଆ ତଥ୍ୟ ଦେବେ 9 ଘଣ୍ଟା ପରେ?
ଏଇ ଦି ଜଣ ନା ଆଉ କିଏ?
ନୂଆ ତଥ୍ୟ କିଛି, ଫଟୋ କଥା ମୁଁ କହିପାରିବିନି। ଫଟୋର ସତ୍ୟସତ୍ୟତା କେତେ ରହିଛି, ମର୍ଫ ଫଟୋ ହେଇଥାଇପାରେ ବୋଲି ଆପଣ କାହିଁ ଭାବୁନାହାନ୍ତି? ଅକ୍ଷୟ ପରିଜା ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଓଡ଼ିଶାର ଜଣେ ମୁଭି ପ୍ରଯୋଜକ, ତାଙ୍କର ମଧ୍ୟ ହାଇ କ୍ରେଡିଟ୍ ରହିଛି, ଇଣ୍ଟିଗ୍ରିଟି ରହିଛି।
ଆପଣ ସେଣ୍ଟ୍ରାଲ ଏଜେନ୍ସିରୁ ପ୍ରୁଭ୍ କରିକି ଆଣୁନାହାନ୍ତି ଏଇଟା ମର୍ଫ ବୋଲି।
କ'ଣ ପ୍ରୁଫ୍ ଚାହୁଁଛନ୍ତି? ମର୍ଫ ପ୍ରୁଫ୍ ତ କରିବୁ, ଆମେ ତ କରିବୁ, ଆମେ ତ ବର୍ତ୍ତମାନ ଆଇନର ଆଶ୍ରୟ ନେବୁ। ବର୍ତ୍ତମାନ ଆମ ଡିଫେମେସନ ସୁଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ। ସିକ୍ୟୁରିଟି କଥା ନାହିଁ। ଗତକାଲି ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ବହୁତ ପ୍ରକାର ଅପ୍ରସ୍ତୁତ ଯୋଉ ହେଇକି ଆମେ ଆସିଛୁ ଏବଂ ଆପଣମାନଙ୍କର ଯୋଉ ପ୍ରକାର ଏଠି ଦେଖିଲୁ, ମିଡ଼ିଆ ଭାଇମାନଙ୍କର ଯୋଉ ପ୍ରକାର ବ୍ୟବହାର ଆମକୁ କଷ୍ଟ ଦେଇଛି।
ନା କ୍ୱେଶ୍ଚିନ୍ କରିବା କଣ?
ଆପଣମାନେ ଦିନ ରାତି ଖରାରେ ଏକାଠି ହେଇକି ଏଠି ପରିଶ୍ରମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନା, ମିଡିଆ ତ
ଗଣମାଧ୍ୟମ
ତା ସତ୍ତ୍ୱେ
ଆଜ୍ଞା
ଡର କାହିଁକି ଆଜ୍ଞା?
ନାଇଁ, ମିଡ଼ିଆକୁ ଆମେ ସ୍ୱାଗତ
ଡର କାହିଁ, ସାମ୍ନା କାହିଁ?
କରିବା ପାଇଁ ଚାହୁଁଛି
ଆପଣ ଯଦି ଭିକ୍ଟିମ, ଗଣମାଧ୍ୟମ ସାମ୍ନା କରନ୍ତୁ।
ସାମ୍ନା ତ କରୁଛୁ ଆମେ, ସେ ତ ସାମ୍ନା କରି ଗଲେ। ଶୁଣନ୍ତୁ, କଥା ହଉଛି ଆମେ ଯେହେତୁ ଇନଫର୍ମାଣ୍ଟ, ଇଡ଼ି ଅଫିସରଙ୍କ ପାଖରେ ଆମେ ହାଜର ହେଇଛୁ, ଆମେ ତଥ୍ୟ ଦେବାକୁ ଚାହୁଁଛୁ।
ନା କଣ ସେ ଲାଷ୍ଟର କନସ୍ପିରେସିଟା କଣ?
ମ୍ୟାଟର ସବଜୁଡିସ୍ ଅଛି, ଏ ସମ୍ବନ୍ଧରେ ସବିଶେଷ ଆଲୋଚନା ମିଡ଼ିଆ ପାଖରେ କରିବାଟା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
କନ୍ସପିରେସି କିଏ କରିଥିଲା?
କନସ୍ପିରେସି କିଏ କରିଥିଲା, ଯାହା ଏଫଆଇଆର୍ ଅଛି ଆପଣମାନେ ଜାଣିଛନ୍ତି, ସେ ବିଷୟରେ ଆପଣ ବି ବହୁତ ଭାବରେ ଅବଗତ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ବହୁତ ନୂଆ
ଆମକୁ ଯୋଉ ପ୍ରକାର ଆଲିଗେସନ ଆସିଛି, ମୁଁ ତା ନାଁ କହିବା ଠିକ ହେବନି।
ଗୋଟେ ଲେଡି ଏଡେ ବଡ ଲୋକକୁ ଟ୍ରାପ୍ କରିକି ଟଙ୍କା ଆଦାୟ କରିଦବ ସାର୍?
ଇଏ ଯେହେତୁ ବର୍ତ୍ତମାନ ଗୋଟିଏ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଚାଲିଛି, ସେ ବିଷୟରେ ଆପଣ ତଦନ୍ତ ଚାଲିଛି, ଆପଣମାନେ ଜାଣିପାରିବେ ଖୁବ୍ ଶୀଘ୍ର।
ଗୋଟେ ଲେଡି ଇଏ କଣ ଜାଣିପାରିଲେନି ତାଙ୍କୁ ଟ୍ରାପ୍ କରାହଉଛି?
ହେଲା, ଆମେ ଏଫଆଇଆର ଦେଇଛୁ, ଆମ ପ୍ରତି ଯେପରି ଆସିଲା, ଆମ ପ୍ରତି କରାହେଇଥିଲା, ଆମେ ତାକୁ ଏଫଆଇଆର ଦେଇଛୁ। ଆପଣ ତଦନ୍ତକୁ ଆମେ କୋଅପରେଟ୍ କରିବାକୁ ଆସିଛୁ। ଯାହା ଇଡ଼ି ଅଫିସରଙ୍କର ଯାହା ସେ ବିଷୟରେ ମୋର ତଥ୍ୟ ନାହିଁ, ଯାହା ସେମାନଙ୍କର ରହିବ ୱାଣ୍ଟିଂ ଆମେ କମ୍ପ୍ଲାଏ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବୁ।
ଆପଣ ତ ସହଯୋଗ କରିବେ।
ଆପଣମାନଙ୍କୁ ଆମେ ବ୍ଲାକମେଲିଂ, ଥ୍ରେଟେନିଂ କଥା ଲେଖିଛୁ ଏବଂ ଆପଣ କନସ୍ପିରେସି କଥା ଲେଖିଥିଲୁ, ଯାହା ଅଛି ସେଇ ତଥ୍ୟ ଆମେ ଦେବୁ। ଏଠି ପଚାରିଲେ ବେସିକାଲି ଏଫଆଇଆର ଉପରେ କରବରେଟ୍ କରୁଥିଲୁ। ଏଫଆଇଆର ଷ୍ଟୋରି ଯୋଉ ଥିଲା ତାର ଭେରାସିଟି ଉପରେ ମଧ୍ୟ କାଲି ପଚାରିଛନ୍ତି, ସେ ବିଷୟରେ ଆଲୋଚନା। ସେମାନେ ଅଭିଯୋଗ ଯେତେବେଳେ ଆସିଲା, କିଏ ଅଭିଯୋଗ କରିଛନ୍ତି ଆମେ ଜାଣିନୁ।
ଯେତେବେଳେ ଫଟୋ ଭାଇରାଲ ହେଲା, ଖବର ପ୍ରକାଶ ପାଇଲା, ସେତେବେଳେ ଅକ୍ଷୟ ବାବୁ ଯାଇକି ନୟାପଲ୍ଲୀ ଥାନାରେ ପହଞ୍ଚିଲେ।
ଆମେ ଯେତେବେଳେ ଅଭିଯୋଗ କଲୁ ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା।
ବଦନାମ ଭୟରେ ହନି ଟ୍ରାପର ଆଲିଗେସନ, ବ୍ଲାକମେଲିଂର ଆଲିଗେସନ।
ନା, ସେଇଟା ଭୁଲ କଥା, ଭୁଲ କଥା, ଭୁଲ କଥା, ଏକ୍ସଟର୍ସନ କଥା ଅଛି ହେଲା।
କୁହାହଉଛି।